Hi friends, welcome to a new mini vlog. କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲ ଥିବେ। ଆଣ୍ଡ ଆଜିର ବ୍ଲଗ୍ଟା ଗୋଟେ ଦହିବରା ଖାଇକି ଷ୍ଟାର୍ଟ ହେଇଗଲା। ଆଣ୍ଡ ଦହିବରାଟା ମର୍ଣ୍ଣିଂରେ ଖାଇଥିଲି ଆଣ୍ଡ ଭିଡ଼ିଓଟା ହେଉଛି ଇଭିନିଂର। ଆକ୍ଚୁଆଲି ଇଭିନିଂରେ ମୁଁ ଯାଇଥିଲି ମୋର କିଛି ସପିଂ କରିବା ପାଇଁ। ମୋର ଏମିତି ଡେଲି ୱେୟାରରେ କିଛି ସୁଟ୍ ଦରକାର ଥିଲା, ତ ସେଥିପାଇଁ ଏଠି ଏମିତି ମୁଁ ଟ୍ରାଏଲ୍ କରୁଥିଲି ବହୁତ ସାରା। ଆଣ୍ଡ ଆ ଭିତରୁ ମୁଁ ତିନିଟା ସୁଟ୍ ଆଣିଥିଲି।
ଏ ପେମେଣ୍ଟ କରିବ ନା, ସେଥିପାଇଁ ଏମିତି ବନେଇଛି।
ଆଣ୍ଡ ଗୋଟେ ମୁଁ ଅଲରେଡ଼ି ଜାଗରରେ ପିନ୍ଧି ସାରିଛି। ମୋ ଜାଗର ବ୍ଲଗ୍ରେ ଦେଖିଥିବେ, ଯେଉଁ ସୁଟ୍ଟା ପିନ୍ଧିଥିଲି ସେଇଟା ବି ଆଣିଥିଲି। ଆଣ୍ଡ ଆଉ କିଛି ସୁଟ୍ ଆଣିଥିଲି, ଯେଉଁଟା ମୁଁ ଆଗକୁ କିଛି ଏମିତି ଅକେସନାଲରେ ପିନ୍ଧିବି।
ଚାଲ ଚାଲ, ପେମେଣ୍ଟ କରିବ।
ଆଣ୍ଡ ବ୍ଲଗ୍ ଆଣିଲେ କହିଦେବି। ଏଇଟା ମୁଁ ଆଣିଥିଲି ଅମ୍ବରରୁ, ଭୁବନେଶ୍ୱରର। ଆଣ୍ଡ ଏଠି ମୋ ଦିଦି ସବୁ ପେମେଣ୍ଟ କରିଥିଲା, ତ ମୁଁ ତାକୁ ଏଠି ଟିଜ୍ କରୁଥିଲି, ପେମେଣ୍ଟ କରିଦେ, thank you, thank you, ଏମିତି ଏକ୍ସପ୍ରେସନ୍ ସେ ବି ଦେଉଥିଲା। ମୁଁ ତାକୁ ଚିଡ଼ଉଥିଲି, ତୁ ପେମେଣ୍ଟ କରିବୁ, ଏ କରିବୁ। ସେଇଟା ଆକ୍ଚୁଆଲି ଏମିତି ଜଷ୍ଟ ଗୋଟେ ଏକ୍ସପ୍ରେସନ୍। ଆଣ୍ଡ ଏଠି ସେ ପେମେଣ୍ଟ କରୁଥିଲା, ତାକୁ ମୁଁ thank you କହୁଥିଲି, ମାନେ ଚିଡ଼େଇଲା ପାଇଁ। ତାପରେ ଏଠୁ ଆମର ସପିଂ ସରିଲା ପରେ ଆମେ ସେଠୁ ଆସିଥିଲୁ। ଏଠି ଯେତେବେଳେ ଗୋଟେ ମଜା କଥା ହେଲା, ସେତେବେଳେ ଧରିକି ଆସିଲା। ମୁଁ କହିଲି, ନାଇଁ ନାଇଁ ନାଇଁ, ଥାଉ, ତୋ କାମ ତୋର ସରିଗଲା ପେମେଣ୍ଟ କରିବାଟା, ଏବେ ମୋ ଜିନିଷ ମୁଁ ଧରିକି ଯିବି ଭାରି।
Thank you.
ତାପରେ ଏଠି ବାହାରକୁ ଆସିଲା ପରେ ଗୋଟେ ଭଲ ମିରର ଲାଗିଥିଲା, ତ ମୁଁ ଏଠି ଏମିତି ସେ ଦୁଇ ଜଣଙ୍କୁ ଚିଡ଼ଉଥିଲି, ଆଚ୍ଛା ଜଣେ ତ ପେମେଣ୍ଟ କରିଦେଲା, ଆଉ ଜଣେ ଏ ଡ୍ରେସଟାକୁ ଧରିକି ଚାଲୁ, ମୁଁ ବାସ୍ ଯିବି ଖାଲି।
Thank you ମୋ ସପିଂରେ ଏତେ ସାଥ ଦେଇଥିବାରୁ।
ଆଉ ତାପରେ ଏମିତି ସନ୍ଧ୍ୟାରେ ଟିକେ ବାହାରେ ବୁଲାବୁଲି କରିଥିଲୁ।
ଜଣେ ଟେକିକି ନବ, ଜଣେ ପେମେଣ୍ଟ କରିଦେଲା, ଆଉ ଜଣେ ଟେକିକି ନବ।
ଏଠି ମୁଁ ବେଶୀ କିଛି ଭିଡ଼ିଓ ବି ନେଇପାରିନି ଆଜି। ଏଠି ଗୋଟେ ଝାଲ ମୁଢ଼ି ଖାଇଥିଲୁ, ବହୁତ ହି ଭଲ ଦିନଟା ଥିଲା। ତାପରେ ଆସିକି ଶୋଇପଡ଼ିଥିଲି। ଆଣ୍ଡ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ। Thank you so much, love you, tata, bye.